15 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ, ଜଣେ ମହିଳା ଗିରଫ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଦ୍ୱିତୀୟ ବର୍ଷ। ଆଜମେର ପୁଷ୍କର ଦର୍ଶନ ପାଇଁ ବାଲେଶ୍ୱରରୁ ଯାତ୍ରା କଲେ 118 ଜଣ ତୀର୍ଥଯାତ୍ରୀ। ବାଲେଶ୍ୱରରେ ଉଦ୍ଘାଟିତ ହେଲା ସ୍ୱତନ୍ତ୍ର ହସ୍ତତନ୍ତ ମେଳା 2017। ଅତିଥି କହିଲେ, ହସ୍ତତନ୍ତ ଏବଂ କୁଟୀର ଶିଳ୍ପର ବିକାଶରେ ହିଁ ରାଜ୍ୟର ଅର୍ଥନୈତିକ ଉନ୍ନତି ସମ୍ଭବ ହୋଇପାରିବ। ସଦର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ, 150ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶିତ। ସତ୍ୟସାଇ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ ପକ୍ଷରୁ ପାଳିତ ହେଲା ଦିବ୍ୟ ପୁରୁଷ ସତ୍ୟସାଇ ବାବାଙ୍କର 92ତମ ଜୟନ୍ତୀ ଉତ୍ସବ। ଭାଷା ସୁରକ୍ଷା ସମ୍ମିଳନୀ ପକ୍ଷରୁ ପାଳିତ ହେଲା ବିଶିଷ୍ଟ ଜନନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ଜୟନ୍ତୀ। ଉଚ୍ଚ ବିଚାର ସମ୍ପନ୍ନ ବ୍ୟକ୍ତିତ୍ୱ ରାଜ୍ୟବାସୀଙ୍କୁ ସର୍ବଦା ଅନୁପ୍ରାଣିତ କରୁଥିବ ବୋଲି ବକ୍ତାଙ୍କ ମତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାରମ୍ବାର ଧରପଗଡ଼, ଗିରଫ ଏବଂ ଜବତ ପରେ ବି ବାଲେଶ୍ୱରରେ ବ୍ରାଉନ ସୁଗରର ବ୍ୟବସାୟ ହ୍ରାସ ପରିବର୍ତ୍ତେ କ୍ରମବର୍ଦ୍ଧିଷ୍ଣୁ ହାରରେ ବଢି ଚାଲିଛି। ବିଗତ 2 ମାସ ମଧ୍ୟରେ ଅବକାରୀ ବିଭାଗ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ଜଳେଶ୍ୱର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ଉ ହେବା ସହ ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଏକାଧିକ ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହା ସତ୍ତ୍ୱେ ବି ଯୁବଗୋଷ୍ଠୀଙ୍କୁ ବାଟବଣା କରୁଥିବା ଏହି ବ୍ରାଉନ ସୁଗାରର ବେପାର ମୂଳପୋଛ ହୋଇପାରୁନାହିଁ। ଅବକାରୀ ବିଭାଗ ସଦର ଶାଖା ପକ୍ଷରୁ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅର୍ଡର ବଜାର ଅଞ୍ଚଳର ଜଣେ ମହିଳାଙ୍କୁ ଗିରଫ କରାଯିବା ସହ ତାଙ୍କଠାରୁ 15 ଲକ୍ଷ ଟଙ୍କା ମୂଲ୍ୟର 150 ଗ୍ରାମ ବ୍ରାଉନ ସୁଗାର 23 ତାରିଖ ଦିନ ଜବତ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କ ନିର୍ଦ୍ଦେଶକ୍ରମେ ସଦର ଶାଖା ଏସ୍ଆଇ କେଶବ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଅର୍ଡର ବଜାର ଅଞ୍ଚଳରେ ଚଢ଼ଉ କରିଥିଲା। ଅର୍ଡର ବଜାର ମସଜିଦ ଗଳିର ଶେଖ ସୁଖ ଅଲିଙ୍କ ପତ୍ନୀ ସ୍ୱାଲେହ ବିବିଙ୍କୁ ଗିରଫ କରିବା ସହ ତାଙ୍କଠାରୁ 150 ଗ୍ରାମ ଓଜନର ବ୍ରାଉନ ସୁଗାର ଅବକାରୀ ଟିମ୍ ଜବତ କରିଛି। ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ 85/2017/18 ନମ୍ବରର ମାମଲା ରୁଜୁ ହେବା ସହ ଗିରଫ ମହିଳାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବିଶେଷ ସୂତ୍ରରୁ ଗୋଟେ ଭୋର ଭୋର ଗୋଟେ ଇନଫର୍ମେସନ ଆସିଲା, ସେ ଅର୍ଡର ବଜାର ପାଖରେ ସେ ମସଜିଦ ଗଳିରେ ଜଣେ ନେଇକି ଯିବାର ଆମର କିଛି ଖବର ପାଇଲୁ। ସେଥିପାଇଁ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ସାଙ୍ଗେ ବନାହେଲା। ଏପିଆର୍ ଫୋର୍ସକୁ ମଧ୍ୟ ରିକ୍ୱେସନ କରି ସାଙ୍ଗେ ଡକା ହେଲା। ତା ପିରିୟଡ଼ ଭିତରେ ଯାଇକି ଆମର ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ, ତା ସହିତ ଆମର ଇନ୍ସପେକ୍ଟର, ସଦର ଇନ୍ସପେକ୍ଟର କରୁଣାଶଙ୍କର ତିୱାରୀ ସହଯୋଗରେ ଏବଂ ମୁଁ, ମୋର ସଦର ଷ୍ଟାଫ୍ ଏବଂ ସୋର ଷ୍ଟାଫ୍, ତା ସହିତ ଆମର ଏପିଆର୍ ଫୋର୍ସ ମିଳିତ ଚଢ଼ଉରେ ଅର୍ଡର ବଜାର ପାଖରେ ସୁଏଲା ବିବି, ବୟସ ହେଲା 57 ବର୍ଷ, ସେ ନେଇକି ଯାଉଥିବା ସମୟରେ ତାକୁ ଡିଟେକ୍ଟ କରାଗଲା ଏବଂ ତାଠୁ ମଧ୍ୟ 150 ଗ୍ରାମ ବ୍ରାଉନ ସୁଗର ଜବତ କରାଗଲା। ଆନୁମାନିକ ମୂଲ୍ୟ 15 ଲାକ୍ଷ ହେଇଯିବ। ହଁ, ତାଙ୍କଠୁ ତ ଆମେ ପଚାରିଲୁ, ବୁଝିଲୁ, ସେ କାଲକାଟାରୁ ଏ ଜିନିଷ ସବୁ ଆଣୁଛନ୍ତି। ଆଣିକି ବାଲେଶ୍ୱର ସହିତ ବାହାରକୁ ମଧ୍ୟ ସେ ସପ୍ଲାଇ କରିବାର ଆମ ପାଖରେ ଖବର ଅଛି। ସେ ବି ସେଟା ସ୍ୱୀକାର ମଧ୍ୟ କରିଛନ୍ତି।
ତେବେ ବାଲେଶ୍ୱରକୁ ବ୍ରାଉନ ସୁଗାର ଚାଲାଣ ହେଉଥିବା ଡିପୋ ବା ସୁପର ଷ୍ଟକିଷ୍ଟର ଠିକଣା ସମ୍ପର୍କରେ ଅବକାରୀ ବିଭାଗ କିମ୍ବା ପୋଲିସ କେମିତି ଜାଣିପାରୁନାହିଁ, ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଚଳିତ ବର୍ଷ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 1000ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ଗୁରୁବାର ଦିନ ଆଜମେର ଏବଂ ପୁଷ୍କର ଅଭିମୁଖ ତୀର୍ଥ ଭ୍ରମଣରେ ବାହାରିଥିବା ବେଳେ ବାଲେଶ୍ୱର ମଧ୍ୟ 118 ଜଣ ତୀର୍ଥଯାତ୍ରୀ ଏଥିରେ ସାମିଲ ହୋଇଛନ୍ତି। ଜିଲ୍ଲା ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ପାନ୍ଥ ନିବାସରୁ ଦୁଇ ଗୋଟି ବସ୍ ଯୋଗେ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରା ଆରମ୍ଭ କରିଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏବଂ ଜିଲ୍ଲାପାଳ ପ୍ରମୋଦ କୁମାର ଦାସ ମିଳିତ ଭାବେ ପତାକା ଦେଖାଇ ଯାତ୍ରାର ଶୁଭ ଉଦ୍ଘାଟନ କରିଥିଲେ। ତୀର୍ଥଯାତ୍ରୀମାନଙ୍କର ଶୁଭ ମନାସିବା ସହିତ ସେମାନଙ୍କର ଯାତ୍ରାର ସଫଳ କାମନା ମଧ୍ୟ କରାଯାଇଥିଲା।
ରାଜ୍ୟ ସରକାରଙ୍କର ଏଇ ଯେଉଁ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନାରେ ଗତ ବର୍ଷ ବି ଆମର ଜିଲ୍ଲାରୁ ବରିଷ୍ଠ ନାଗରିକମାନେ ଯାଇଥିଲେ। ଏ ବର୍ଷ ମଧ୍ୟ 118 ଜଣ ଯାଉଛନ୍ତି। ସେମାନେ ଭୁବନେଶ୍ୱରରୁ ଆଜି ଏଠୁ ଭୁବନେଶ୍ୱର ଯିବେ ଏବଂ ସେଠୁ ଗୋଟେ ସ୍ପେଶାଲ ଟ୍ରେନ୍ ଯୋଗେ ବିଭିନ୍ନ ସ୍ଥାନ ଦେଇ ରାଜସ୍ଥାନର ଜୈସଲମୀର, ପୁଷ୍କର ଏସବୁ ଦେଖି ଫେରିବେ ଏବଂ ସେମାନଙ୍କ ପାଇଁ ଆମର 3 ଜଣ ଏସ୍କର୍ଟ ଅଫିସର ଯାଉଛନ୍ତି। ଆଉ ସେଠୁ ମଧ୍ୟ ତାଙ୍କ ସହିତ ଅଫିସର ଯିବେ, ତାଙ୍କୁ ବିଭିନ୍ନ ଜାଗାରେ ଯେମିତି ଭଲ ଭାବରେ ବୁଲେଇକିରି ଦେଖିବେ ଏବଂ ଆସିବେ।
ସେ ସବୁ ତାଙ୍କର 8 ଦିନ, 7-8 ଦିନ ସେମାନେ ବୁଲାବୁଲି କରିକି ଆସିବେ।
ପରିଣତ ବୟସରେ ପୁଣ୍ୟ ଅର୍ଜନ ପାଇଁ ଅସହାୟ ତଥା ଗରିବ ବରିଷ୍ଠ ନାଗରିକମାନଙ୍କୁ ନିଃଶୁଳ୍କ ତୀର୍ଥଯାତ୍ରା ସୁବିଧା ପ୍ରଦାନରେ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଯୋଜନା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଏହାଦ୍ୱାରା ବାଲେଶ୍ୱର ଜିଲ୍ଲା ସମେତ ଓଡ଼ିଶାର ବହୁ ଗରିବ ବରିଷ୍ଠ ନାଗରିକ ଉପକୃତ ହୋଇପାରୁଛନ୍ତି ବୋଲି ସେମାନେ କହିଥିଲେ।
ଦେଖନ୍ତୁ, ଆମର ଯୋଉ ପରମ୍ପରା ଅନୁଯାୟୀ ସମସ୍ତେ ଟିକେ ବୟସ ଯେତେବେଳେ ହେଇଯାଏ, ତାଙ୍କର ଶେଷ ସମୟରେ ଲୋକ ଟିକେ ତୀର୍ଥବୃତ୍ତ କରିବା ପାଇଁ ଚାହାନ୍ତି, ବାହାରକୁ ବୁଲିକି ଯିବା ପାଇଁ ଚାହାନ୍ତି। କିନ୍ତୁ ଆମର ଗାଁ ଗଣ୍ଡାରେ ଯୋଉ ଗରିବ ଲୋକମାନେ, ସେମାନେ ଇଚ୍ଛା ଥିଲେ ବି ତାଙ୍କର ଶେଷ ପର୍ଯ୍ୟନ୍ତ ସେ ଇଚ୍ଛା ପୂରଣ ହେଇପାରେ ନାହିଁ। ତେଣୁ ସେମିତି ବୟସ୍କ ଗୁରୁଜନମାନଙ୍କୁ ଯୋଉ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଆରମ୍ଭ କଲେ 16ରେ ଏବଂ ଗତ ବର୍ଷ ପଠେଇଥିଲେ ମଦୁରାଇ, ରାମେଶ୍ୱରମଠୁ ଆରମ୍ଭ କରି ହରିଦ୍ୱାର ପର୍ଯ୍ୟନ୍ତ ପାଖାପାଖି 3000 ଗତ ବର୍ଷ ବରିଷ୍ଠ ନାଗରିକ। ଏହାର ମୂଳ ଲକ୍ଷ୍ୟ ହେଉଛି ଯେଉଁମାନେ ଯାଇପାରୁନାହାନ୍ତି ତାଙ୍କୁ ତୀର୍ଥଯାତ୍ରା କରାଇବା। ଇଏ ଗୋଟେ ପୁଣ୍ୟର କାମ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି, ତେଣୁ ସେ ପାଇଁ ଆମେ ତାକୁ ଧନ୍ୟବାଦ ଦେବା କଥା। ଏବଂ ଗତ ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱରରୁ 1000 ଜଣ ଯିବେ, ପୁଷ୍କର ଯିବେ, ରାଜସ୍ଥାନର ଯୋଉ ପୁଷ୍କର ସେଠିକି ଯିବେ। ତେଣୁ ବାଲେଶ୍ୱରରୁ 118 ଟାର୍ଗେଟ ଦିଆଯାଇଥିଲା, 118 ଆମର ଟାର୍ଗେଟ ପୂରଣ ହେଇଛି ଏବଂ ତାଙ୍କର ସମସ୍ତ ଖର୍ଚ୍ଚ, ତାଙ୍କର ଗୋଟେ ପଇସା ଖର୍ଚ୍ଚ ନାହିଁ, ରହିବା, ଖାଇବା, ଯାହା କିଛି ତାଙ୍କର ଖର୍ଚ୍ଚ ସରକାର ବୁଝିବେ, ସରକାରୀ ଅଧିକାରୀ ତାଙ୍କ ସହିତ ରହିବେ ଏବଂ ତାଙ୍କୁ ତୀର୍ଥଯାତ୍ରା କରେଇକି ଆଣିବେ।
ତେବେ ଏହି ତୀର୍ଥ ଭ୍ରମଣକୁ ନେଇ ଯାତ୍ରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ଲକ୍ଷ୍ୟ କରାଯାଇଥିଲା।
ସରକାର ଯେ ଯୋଜନା କରିଛି ଆମତେ ମାନେ ତୀର୍ଥ ବୁଲିବା ପାଇଁ ଭଲ ଲାଗୁଛି। ଯାଉଛେ ରାଜସ୍ଥାନ, ଓଡ଼ିଶାର ରାଜସ୍ଥାନ। ହଁ, ସମସ୍ତ ଏ ସରକାର ଯିଏ ପଠାଉଛନ୍ତି ଆମତେ ସବୁ ସାହାଯ୍ୟ, ତାଙ୍କ ଖର୍ଚ୍ଚର ଆମେ ଯାଉଛୁ।
ପରିବାରର ଅସ୍ୱଚ୍ଛଳ ଆର୍ଥିକ ସ୍ଥିତି ତୀର୍ଥ ଭ୍ରମଣ ପାଇଁ ଅନ୍ତରାୟ ହେଉଥିବା ବେଳେ ରାଜ୍ୟ ସରକାରଙ୍କର ଏହି ଯୋଜନା ସେମାନଙ୍କ ପାଇଁ ଆଶା ସଞ୍ଚାର କରିପାରିଛି ବୋଲି ମାନେ ମତ ପ୍ରକାଶ କରିଥିଲେ।
ଭଲ ଲାଗୁଛି, ଖୁସି ଲାଗୁଛି, ବୁଲିବା, ଚାରିଆଡ଼େ ଦେଖିବା ଆଉ ଦେଶ ରାଜ୍ୟ ସବୁଆଡ଼େ ବୁଲିକି ଦେଖା ଦେଖି କରିବା, ଭଲ ଲାଗୁଛି। କଣ ଲାଭ ହଉଛି? ଆମେ ଧର ଏତେ ଦୂର ଆମେ ଆଉ ଯାଇପାରିଥାନ୍ତୁ, ସରକାର ଆମକୁ ଗୋଟେ ନେଉଛୁ ବୁଲେଇତେ, ଆମେ ଖୁସି ହଉଛେ ସେଟା ବୁଲିବା ପାଇଁ ଆଉ ଭଲ ଲାଗୁଛି। ସରକାର ଏତିକି ଆମ ନେଇ ସୁବିଧା କଲେ, ତାଙ୍କୁ ଧନ୍ୟବାଦ।
ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ପୌରପାଳ ଆଲୋକ କୁମାର ସାହୁ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି, ପର୍ଯ୍ୟଟନ ଅଧିକାରୀ ଅଜୟ କୁମାର ମହାପାତ୍ରଙ୍କ ସମେତ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା ପ୍ରମୁଖ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। 118 ଜଣ ତୀର୍ଥଯାତ୍ରୀଙ୍କ ସାଙ୍ଗରେ 3 ଜଣ ସରକାରୀ ଅଧିକାରୀ ବାଲେଶ୍ୱରରୁ ଯାଉଥିବା ଦେଖିବାକୁ ମିଳିଥିଲା। 8 ଦିନିଆ ତୀର୍ଥଯାତ୍ରାରେ ବରିଷ୍ଠ ନାଗରିକମାନେ ବିଭିନ୍ନ ଜିଲ୍ଲାରୁ ବସ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ଟ୍ରେନ୍ରେ ରାଜସ୍ଥାନ ଯାତ୍ରା କରିବେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ସରକାରଙ୍କର ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ଓ ଭାରତ ସରକାରଙ୍କର ହସ୍ତତନ୍ତ ଉନ୍ନୟନ ଆୟୋଗ, ବସ୍ତ୍ର ମନ୍ତ୍ରଣାଳୟର ମିଳିତ ଆନୁକୂଲ୍ୟରେ ଏକ ସ୍ୱତନ୍ତ୍ର ହସ୍ତତନ୍ତ ମେଳା 2017 ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୟନିକା ପକ୍ଷରୁ ଆୟୋଜିତ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ବୁଣାକାରମାନଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦେବା ସହ ହସ୍ତତନ୍ତ ସାମଗ୍ରୀର ବିପଣୀ, ରପ୍ତାନୀ ଏବଂ ଇ ମାର୍କେଟିଂ ନିମନ୍ତେ ବିଭିନ୍ନ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ ଶ୍ରୀମତୀ ଛୁରିଆ ପ୍ରକାଶ କରିଥିଲେ। ସେହିପରି ବୁଣାକାରମାନଙ୍କୁ ଉନ୍ନତମାନର ଯନ୍ତ୍ରପାତି ଯୋଗାଇ ଦେବା, ସୁବିଧାରେ ବ୍ୟାଙ୍କ ଋଣ ଉପଲବ୍ଧ କରାଇବା, ଭୁବନେଶ୍ୱରଠାରେ ଏକ ଆନ୍ତର୍ଜାତୀୟ ମାନର ହସ୍ତତନ୍ତ ଏବଂ ହସ୍ତଶିଳ୍ପ ମ୍ୟୁଜିୟମ ପ୍ରତିଷ୍ଠା କରିବା ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଇଥିବା ସେ ସୂଚନା ଦେଇଥିଲେ।
ଗ୍ରାହକଙ୍କ ମଧ୍ୟ ବହୁତ ବଢ଼ିଆ ରେସ୍ପନ୍ସ ରହିଛି ଏବଂ ସରକାରଙ୍କର ତାଙ୍କର ନିୟମ ଅନୁସାରେ ଆମେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏବଂ ଭୁବନେଶ୍ୱରରେ ମଧ୍ୟ ଜାତୀୟ ସ୍ତରରେ ଆମେ ବିଭିନ୍ନ ପ୍ରକାର ପ୍ରଦର୍ଶନୀ କରୁଛୁ। ଏବଂ ଏଇଟା ସୁବିଧା ହେଲା, ଆମର ଆଭିମୁଖ୍ୟ ରହିଛି ସରକାରଙ୍କର ଯେ ସିଧାସଳଖ ଭାବରେ ଗ୍ରାହକ ଗୋଟେ ବୁଣାକାର ସୋସାଇଟି ତରଫରୁ କିମ୍ବା ଏସ୍ଏଚ୍ଜି ତାଙ୍କଠାରୁ ସେମାନେ କିଣିପାରିବେ ଏବଂ ଉଚିତ ମୂଲ୍ୟରେ କିଣିପାରିବେ। ଏବଂ ଯେଉଁମାନେ ବୁଣାକାର ଅଛନ୍ତି କିମ୍ବା ଏସ୍ଏଚ୍ଜି ଅଛନ୍ତି, ସେମାନେ ଆସିକି ସିଧାସଳଖ ଭାବରେ ପ୍ରଦର୍ଶନୀରେ ନିଜ ଜିନିଷପତ୍ର ବିକ୍ରି କରିପାରିବେ। ତା ଫଳରେ ମାର୍କେଟିଂ ସୁବିଧା ହେବା ସହିତ ଗ୍ରାହକ ମଧ୍ୟ ସୁବିଧା ରହୁଛି। ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଯାହା ବି ପ୍ରଦର୍ଶନୀ କରାହେଇଛି, ପ୍ରତ୍ୟେକ ପ୍ରଦର୍ଶନୀରେ ଭଲ ରେସ୍ପନ୍ସ ରହିଛି ଏବଂ ପ୍ରଦର୍ଶନୀ ମାଧ୍ୟମରେ ସମସ୍ତ ସୋସାଇଟି ଏବଂ ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟ ଉପକୃତ ହୋଇପାରୁଛନ୍ତି। ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ବୁଣାକାରଙ୍କ ପାଇଁ ଦିଆହେଇଛି। ଯାହା ଷ୍ଟଲ୍ କରୁଛନ୍ତି, ତାଙ୍କର ସମସ୍ତ ପ୍ରକାର ଫ୍ରିରେ ଆମେ କରୁଛୁ।
ଷ୍ଟଲ୍ ଆବଣ୍ଟନ ହେଉଛି ଏବଂ ତାଙ୍କର ଟିଏଡିଏ ମଧ୍ୟ ସରକାରଙ୍କ ତରଫରୁ ଦିଆହେଉଛି। କୌଣସି ପ୍ରକାର ସେମାନେ ଦେଉନାହାନ୍ତି, ଆମକୁ ଟ୍ୟାକ୍ସ ଦେଉନାହାନ୍ତି ତା ଉପରେ। ଏବଂ ତା ସହିତ ଯେଉଁ ବିକ୍ରି ବଟା ରହୁଛି, ସେମାନେ ଯେଉଁ ଦେଉଛନ୍ତି 30%, 20 ଏବଂ 10% ଦେଉଛନ୍ତି, ତାଙ୍କର ସବସିଡି ଦିଆହେଉଛି, ସେଇଟା ମଧ୍ୟ ସରକାର ପରବର୍ତ୍ତୀ ସମୟରେ ତାଙ୍କୁ ଭରଣ କରୁଛନ୍ତି। ଫଳତଃ ଯାହା ଲୁଗା ସେମାନେ ବିକ୍ରି କରୁଛନ୍ତି, ସେଇଠି ସେମାନେ ଦୁଇ ପ୍ରକାର ପାଇଲେ, ସୂତାରେ ମଧ୍ୟ ସବସିଡି ପାଇଲେ, ତା ସହିତ ଯେଉଁ ରେଟ୍ ସେମାନେ ରିବେଟ୍ ଦେଲେ, ସେଇ ରେଟ୍ ମଧ୍ୟ ସରକାର ତାଙ୍କୁ
ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଜିଲ୍ଲାପାଳ ପ୍ରମୋଦ କୁମାର ଦାସ, ବୟନଶିଳ୍ପ ଏବଂ ହସ୍ତତନ୍ତ ବିଭାଗ ନିର୍ଦ୍ଦେଶକ ସୁଶାନ୍ତ କୁମାର ବାରିକ, ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏଥିରେ ଯୋଗଦେଇ ହସ୍ତତନ୍ତ ଏବଂ କୁଟୀର ଶିଳ୍ପର ଉନ୍ନତିରେ ହିଁ ରାଜ୍ୟର ଅର୍ଥନୈତିକ ବିକାଶ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ହସ୍ତତନ୍ତ ସାମଗ୍ରୀର ପ୍ରଚାର ତଥା ବିପଣନ ପାଇଁ ଏଭଳି ମେଳାର ଆବଶ୍ୟକତା ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ତେବେ ଲୋକମାନଙ୍କ ମଧ୍ୟରେ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହ ଆଗ୍ରହ ବୃଦ୍ଧି ଆବଶ୍ୟକତା ରହିଛି ବୋଲି ସେମାନେ କହିଥିଲେ। ବୟନିକାର ସଭାପତି ଶେଷ କୁମାର ମେହେର ଉଦ୍ଘାଟନୀ ସଭାରେ ସଭାପତିତ୍ୱ କରିବା ସହ ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ବିକ୍ରୟ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବୟନିକା ପକ୍ଷରୁ ହସ୍ତତନ୍ତ ମେଳାର ଆୟୋଜନ କରାଯାଉଥିବା ସୂଚନା ଦେଇଥିଲେ। ବୟନିକାର ମାର୍କେଟିଂ ମ୍ୟାନେଜର ଆର୍ତ୍ତରଞ୍ଜନ ମହାପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମେଳାରେ ବିଭିନ୍ନ ପ୍ରକାର ହସ୍ତତନ୍ତ ସାମଗ୍ରୀର ପ୍ରାୟ 30 ଗୋଟି ଷ୍ଟଲ ପ୍ରଦର୍ଶିତ ହୋଇଛି। ଆସନ୍ତା ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ଗ୍ରାହକମାନଙ୍କୁ ଆକର୍ଷଣୀୟ ରିହାତି ପ୍ରଦାନ କରାଯାଉଥିବା ନେଇ ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ସଦର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ସ୍ଥାନୀୟ ପୋଲିସ ହାଇସ୍କୁଲ ପରିସରରେ 23 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ସମ୍ପ୍ରତି ବିଶ୍ୱରେ ବିଜ୍ଞାନର ଅଭୂତପୂର୍ବ ବିକାଶ ହୋଇଥିବା ବେଳେ ଦୈନନ୍ଦିନ ଜୀବନରେ ମଧ୍ୟ ଏହାର ଆବଶ୍ୟକତା ଯଥେଷ୍ଟ ବଢ଼ିଛି। ଏହିଭଳି ସ୍ଥିତିରେ ବିଜ୍ଞାନ ପଠନ ଉପରେ ଅଧିକ ଗୁରୁତ୍ୱ ଦେଇ ସରକାର ଶିକ୍ଷାନୀତିରେ ଏଭଳି ମେଳାର ଆୟୋଜନ କରିବା ନିଷ୍ପତ୍ତି ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବିଧାୟକ ଶ୍ରୀ ଦାସ ମତ ପ୍ରକାଶ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ହୃଷିକେଶ କାଣ୍ଡି ଭାବେ ଯୋଗଦେଇ ମେଳାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଜୀବନକୁ ବିକାଶ ପଥରେ ଆଗେଇ ନେବାର ବିଜ୍ଞାନର ଗୁରୁତ୍ୱ ବଢ଼ି ଚାଲିଥିଲା ବେଳେ ବିଦ୍ୟାର୍ଥୀମାନେ ଏହାର ଶିକ୍ଷା ପ୍ରତି ଅଧିକ ଯତ୍ନବାନ ହେବାକୁ ସେ ପରାମର୍ଶ ଦେଇଥିଲେ। ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୌରପାଳ ଆଲୋକ କୁମାର ସାହୁ, ଜିଲ୍ଲା ବିଜ୍ଞାନ ପରିଦର୍ଶକ କମଳ ବିହାରୀ ଦାସ, ଶିକ୍ଷକ ଦୀପକ କୁମାର ଆଚାର୍ଯ୍ୟ ଏବଂ କଳ୍ପନା ମହାନ୍ତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଦର ବ୍ଲକ ଶିକ୍ଷାଧିକାରୀ ପ୍ରାଚୀ ତନୟା ଗିରି ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ପୋଲିସ ଲାଇନ ନୋଡାଲ ସ୍କୁଲ ପ୍ରଧାନ ଶିକ୍ଷକ ବିକତନ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିମାନେ ମେଳାର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହିତ ସମ୍ପୃକ୍ତ ପ୍ରକଳ୍ପ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିଥିଲେ। ସଦର ବ୍ଲକ ଏବଂ ବାଲେଶ୍ୱର ପୌରପାଳିକା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରୁ 150ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଏହି ବିଜ୍ଞାନ ମେଳାରେ ପ୍ରଦର୍ଶିତ ହୋଇଥିଲା। ବିଚାରକମାନଙ୍କ ଦ୍ୱାରା ମନୋନୀତ ଶ୍ରେଷ୍ଠ 15 ଗୋଟି ପ୍ରକଳ୍ପ ଜିଲ୍ଲାସ୍ତରୀୟ ପ୍ରଦର୍ଶନୀରେ ଅଂଶଗ୍ରହଣ କରିବେ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଏଇଟା ଆମର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ସ୍ତରରେ ଯେତିକି ପିଲା ଅଛନ୍ତି, ତ ସଦର ବ୍ଲକ ଏବଂ ମ୍ୟୁନିସିପାଲିଟିର ସବୁ ସ୍କୁଲକୁ ଆମେ କଭର କରୁଛୁ। ତ ପିଲାମାନେ ଆସୁଛନ୍ତି, ତାଙ୍କର ବିଜ୍ଞାନର ଆବଶ୍ୟକତା, ଉପାଦେୟତା ତୃଣମୂଳ ସ୍ତରରେ ଯେମିତି ସମସ୍ତେ ଜାଣିପାରିବେ, ଛୋଟ ଛୋଟ ପ୍ରୋଜେକ୍ଟ ନେଇକି ଆସୁଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଇନୋଭେଟିଭ ଆଇଡିଆକୁ ଆମେ ଏକ୍ସପ୍ଲୋର କରିପାରିବା। ତା ସହିତ ତାଙ୍କ ଗାଇଡ ଟିଚର ମାନେ ତାଙ୍କୁ ଗାଇଡ କଲେ ସେମାନେ ଯେମିତି ଭବିଷ୍ୟତରେ ଗୋଟେ ବେଟର ପ୍ରୋଜେକ୍ଟ କରିବେ, ଯୋଉଟା କି ଜନ ଉପକାରୀ ହେଇପାରିବ, ତା ପାଇଁ ଆମେ ଗୋଟେ ଛୋଟ ପଦକ୍ଷେପ ନେଉଛୁ। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମାନେ ଆମର କ୍ୱାଲିଫାଇ କଲା ପରେ ଆମର 15ଟା ପ୍ରୋଜେକ୍ଟ ଡିଷ୍ଟ୍ରିକ୍ଟ ଲେବୁଲରେ ପାର୍ଟିସିପେଟ କରିବେ ସେମାନେ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳାରେ।
ସତ୍ୟସାଇ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ ପକ୍ଷରୁ ଦିବ୍ୟ ପୁରୁଷ ସତ୍ୟସାଇ ବାବାଙ୍କର 92ତମ ଜୟନ୍ତୀ ଉତ୍ସବ ଚାନ୍ଦିପୁର ରୋଡ ସ୍ଥିତ ଇଞ୍ଜିନିୟରିଂ କଲେଜ ପରିସରରେ 23 ତାରିଖ ଦିନ ପାଳିତ ହୋଇଯାଇଛି। ସତ୍ୟସାଇ ବାବାଙ୍କଠାରେ ପୂଜାର୍ଚ୍ଚନା କରିବା ପରେ ସତ୍ୟସାଇ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜନ୍ମଦିନର କେକ୍ କାଟିଥିଲେ। ସତ୍ୟସାଇ ଡିଗ୍ରୀ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ରାଜ, ମାନବ ମହାନ୍ତିଙ୍କ ସମେତ ବହୁ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଏଥିରେ ଉପସ୍ଥିତ ଥିଲେ।
ଏହି ଅବସରରେ ଆୟୋଜିତ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର 5 ଗୋଟି ପଞ୍ଚାୟତରୁ ବହୁ ବ୍ୟକ୍ତି ଯୋଗ ଦେଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ସତ୍ୟସାଇ କଲେଜର ଆଇଟିଆଇ ଛକ ସ୍ଥିତ ପୁରୁଣା କ୍ୟାମ୍ପସରେ ବାବାଙ୍କର ବିଶେଷ ନୀତି ପୂଜା ଏବଂ ଆରତୀ ସହ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏ ବର୍ଷ ବି ତାଙ୍କ ଆମ ଜନ୍ମାଷ୍ଟମୀ ସେଲିବ୍ରେସନ କରୁଛୁ। ପିଲାମାନେ ଆମ କଲେଜରେ, ସତ୍ୟସାଇ ଇଞ୍ଜିନିୟରିଂ କଲେଜରେ ଯେତିକି ଆମ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ ଯେତିକି ବି ଅଛି ଆମର, ଏଇ ଡିପ୍ଲୋମା କୁହନ୍ତୁ, ଡିଗ୍ରୀ କୁହନ୍ତୁ, +2 ସାଇନ୍ସ, ସବୁ ଆମେ ପିଲା ଷ୍ଟାଫ୍ ସବୁ ଆସି ସେଲିବ୍ରେସନ କରୁଛୁ। ଆଜି ମଧ୍ୟ ବି ଆଜି କେକ୍ କଟା ହେଲା, ପିଲାମାନଙ୍କୁ କେକ୍ ବଣ୍ଟନ ବି ହବ। ଆଉ ଯେଉଁମାନେ ଗରିବ ଲୋକ ଆସୁଛନ୍ତି ଏଇ ପଞ୍ଚାୟତରେ, ଆମେ ଯେଉଁ ଏରିଆରେ ଅଛି ଯେଉଁ କଲେଜ, ସେଇ ଏରିଆରେ 4ଟା ପଞ୍ଚାୟତରୁ ଯେଉଁ ଆସିଛନ୍ତି ଲୋକ, ତାଙ୍କୁ ବି କିଛି କମ୍ବଳ ବଣ୍ଟନ ହବ। ତାଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା ବି କରାହେଇଛି ଏବଂ ସନ୍ଧ୍ୟାବେଳକୁ ମଧ୍ୟ ଆମର ଭଜନ ସମାରୋହ ଅଛି। ଆଉ ସେଠି ବି କିଛି ଭଜନ, ମାନେ ଭୋଜନର ଗରିବ ଲୋକମାନଙ୍କୁ ଭୋଜନ ଦିଆଯିବ, ସେ କାର୍ଯ୍ୟକ୍ରମ ଅଛି। ଆଉ ବାବା ବି କହିଥିଲେ, ଆପଣମାନେ ଜାଣିଛନ୍ତି ବାବାଙ୍କର ସେ ଭଗବାନ ସଦୃଶ। ଆଉ ସତ୍ୟସାଇ ବାବା ତାଙ୍କ ଆଦର୍ଶରେ ଆମେ ପ୍ରେରିତ, ତାଙ୍କ ନାମରେ ଆମେ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ଆମେ ପ୍ରେରିତ ହେଇଛି। ସେଇଥିପାଇଁ ବାବାଙ୍କ ଆଶୀର୍ବାଦରୁ ଆମେ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ଉନ୍ନତି କରି କରି ଚାଲିଛି। 17 ବର୍ଷ କାଳ ହେଲା, 17 ତାଙ୍କ ଆଶୀର୍ବାଦରୁ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ନମ୍ବର 1 ପହଞ୍ଚିଛି।
ଭାଷା ସୁରକ୍ଷା ସମ୍ମିଳନୀ ବାଲେଶ୍ୱର ଶାଖା ପକ୍ଷରୁ ବିଶିଷ୍ଟ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ଜୟନ୍ତୀ ଉତ୍ସବ ଓ ଓଡ଼ିଆ ଭାଷା ଦିବସ 23 ତାରିଖ ଦିନ ପାଳିତ ହୋଇଯାଇଛି। ସହରର ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନ ସଭାପତି କବି ବିମଳ ଜେନା ପୌରୋହିତ୍ୟ କରିଥିଲେ। ରାଜ୍ୟ ସମ୍ପାଦକ ଲକ୍ଷ୍ମୀଧର ବେହେରା, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଡକ୍ଟର ଶିରୀଚନ୍ଦ୍ର ଜେନା, ଡକ୍ଟର କୁଞ୍ଜ ବିହାରୀ ଧଳ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବୈଦ୍ୟନାଥ ଷଡ଼ଙ୍ଗୀ ପ୍ରମୁଖ ଏଥିରେ ଯୋଗଦେଇ ନବ ଉତ୍କଳ ଗଠନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଚୌଧୁରୀଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ଓଡ଼ିଶାର ବିଧାନସଭାରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେବା ସହ ଆଇନରେ ପରିଣତ ହୋଇଥିଲେ ବି ଅଦ୍ୟାବଧି ତାହା କାର୍ଯ୍ୟକାରୀ ହୋଇନପାରିବା ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ତେବେ ଜଣେ ଉଚ୍ଚକୋଟୀର ବ୍ୟକ୍ତିତ୍ୱ ସମ୍ପନ୍ନ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ରାଜ୍ୟବାସୀଙ୍କୁ ସର୍ବଦା ଅନୁପ୍ରାଣିତ କରୁଥିବ ବୋଲି ସେମାନେ କହିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।